ହରାଇଥିଲେ ଦୃଷ୍ଟିଶକ୍ତି, ହେଲେ ହାରିନଥିଲା ମନୋବଳ। ଅଦ୍ୟମ ଚେଷ୍ଟା ଦେଲା ସଫଳତା। ଦେଶର ସବୁଠୁ କଠିନ ପରୀକ୍ଷା ଇଣ୍ଡିଆନ୍ ସିଭିଲ୍ ସର୍ଭିସ, ଯାହାକୁ କୁହାଯାଏ ଆଇଏଏସ୍ ପରୀକ୍ଷା। ଆଇଏଏସ୍ ପାଇବା ଅନେକଙ୍କର ସ୍ୱପ୍ନ ଥାଏ। ଏହି ସ୍ୱପ୍ନ ପୂରଣ ରାସ୍ତାରେ ଆସିଥାଏ ଅନେକ ଘାତ ଆଉ ପ୍ରତିଘାତ। ଆଉ ଏସବୁକୁ ଏଡ଼ାଇ ଆଗକୁ ବଢ଼ି ଚାଲିଲେ ସଫଳତା ମିଳେ। ଏମିତି ଜଣେ ଅଫିସର ହେଉଛନ୍ତି ସମ୍ୟକ ଜୈନ। ଦୃଷ୍ଟିବାଧିତ ହୋଇଥିଲେ ମଧ୍ୟ ସେ ହାସଲ କରିଛନ୍ତି ର୍ୟାଙ୍କ। ଦିଲ୍ଲୀରେ ପିଲାବେଳୁ ରହି ଆସୁଥିଲେ ସମ୍ୟକ। ପାଠ ପଢ଼ାଠୁ ଲାଳନ ପାଳନ ସବୁ ହୋଇଥିଲା ସେଠି। ତେବେ 18 ବର୍ଷ ବୟସରେ ତାଙ୍କ ଆଖିରେ ଦେଖା ଦେଇଥିଲା ଗମ୍ଭୀର ସମସ୍ୟା। ଶେଷରେ 21 ବର୍ଷରେ ସେ ହରାଇଥିଲେ ଦୃଷ୍ଟିଶକ୍ତି, ଯାହା ତାଙ୍କର ସ୍ୱପ୍ନର ପଥରେ ସାଜିଥିଲା କଣ୍ଟା। ପ୍ରଥମେ ତାଙ୍କ ସହିତ ଏମିତି କାହିଁକି ହେଲା ବୋଲି ସେ ଭାବିଥିଲେ, କିନ୍ତୁ ପରେ ନିଜ ମନୋବଳକୁ ଦୃଢ଼ ସେ କରିଥିଲେ। ନାନା ସମସ୍ୟା ସତ୍ତ୍ୱେ ସେ ଭାଙ୍ଗି ପଡ଼ିନଥିଲେ। ସବୁ ବାଧା ବିଘ୍ନକୁ ଏଡ଼ାଇବେ ବୋଲି ନେଇଥିଲେ ପ୍ରତିଜ୍ଞା। ଅନ୍ୟପଟେ ସମ୍ୟକଙ୍କ ବାପା ଏବଂ ମା ଉଭୟ ଏୟାର ଇଣ୍ଡିଆରେ କାମ କରୁଥିଲେ। ହେଲେ ପ୍ୟାରିସରେ ରହୁଥିଲେ ପିତା, ଆଉ ମାଙ୍କ ସହିତ ସମ୍ୟକ ଦିଲ୍ଲୀରେ ରହୁଥିଲେ। ବିଏ ପାସ୍ ପରେ ସେ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ନାଁ ଲେଖାଇଥିଲେ। ଆଉ ଏଇଠାରୁ ହିଁ ଆରମ୍ଭ ହୋଇଥିଲା ୟୁପିଏସ୍ସିର ଯାତ୍ରା। 2020ରେ ଆଇଏଏସ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ସମ୍ୟକ। ସେତେବେଳେ କରୋନା ପାଇଁ ଲକଡାଉନରେ ଥିଲା ସାରା ଦେଶ। ଆଉ ସେଇ ବର୍ଷ ସେ ପ୍ରଥମ ଥର ଦେଇଥିଲେ ୟୁପିଏସ୍ସି ପରୀକ୍ଷା। ହେଲେ ସଫଳତା ମିଳିନଥିଲା। କିନ୍ତୁ ହାର ମାନିବା ପିଲା ସେ ନଥିଲେ। ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ ଶୁଣି ଶୁଣି ମନେ ରଖୁଥିଲେ ସବୁକିଛି, ଯେଉଁଥିପାଇଁ ତାଙ୍କୁ ଖୁବ୍ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥିଲା। 2021ରେ ପୁଣି ଥରେ ସେ ପରୀକ୍ଷା ଦେଇଥିଲେ, ଆଉ ଶେଷରେ ସଫଳତା ଦେଇଥିଲା ପରିଶ୍ରମ ଆଉ ଜିଦ୍। ସାରା ଦେଶରେ ସପ୍ତମ ର୍ୟାଙ୍କ ହାସଲ କରିଥିଲେ। ଏହାପରେ ସେ କିପରି ବହିର ଅଡିଓ ଫର୍ମାଟ୍ ଶୁଣି ଶୁଣି ମନେ ରଖିଥିଲେ, ତାହା ମଧ୍ୟ କହିଥିଲେ। ଆଉ ତାଙ୍କର ଏହି ସଫଳତାରେ ଅନେକଙ୍କ ପାଇଁ ପାଲଟି ଗଲା ଉଦାହରଣ। ଯେଉଁମାନେ ଦିବ୍ୟାଙ୍ଗ ହୋଇ ହାର ମାନି ଯାଇଛନ୍ତି, କିଛି କରିପାରିବେ ନାହିଁ ବୋଲି ସ୍ଥିର କରିଛନ୍ତି, ସେମାନଙ୍କ ପାଇଁ ଆଜି ସମ୍ୟକ ହେଉଛନ୍ତି icon. Bureau report, Kalinga Today Live.